ବିଜେଡି ଛାଡ଼ିଲେ ନିମାପଡ଼ା ବିଧାୟକ ସମୀର ଦାସ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଦଳ ଛାଡ଼ିଥିବା ନେଇ ଭିଡିଓ ବାର୍ତ୍ତାରେ ସୂଚନା ଦେଲେ ସମୀର। କହିଲେ, ଦଳର ନେତା ମୋ ଉପରେ ଓ ନିମାପଡ଼ା ଗୋପ ସଂଗଠନ ଉପରୁ ଆସ୍ଥା ହରାଇଥିବାରୁ ଦଳ ଛାଡ଼ିଲି। ନିର୍ବାଚନ ପ୍ରଚାର ପାଇଁ ଆଜି ଆସୁଛନ୍ତି ପିଏମ୍ ମୋଦି। ଭୁବନେଶ୍ୱରରେ ଦଳୀୟ ନେତାଙ୍କ ସହ ବୈଠକ। ଆସନ୍ତାକାଲି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ପରେ ଶ୍ରୀକ୍ଷେତ୍ରରେ କରିବେ ରୋଡ୍ ଶୋ। ପରେ ଅନୁଗୁଳ ଓ କଟକରେ ମାରାଥନ ପ୍ରଚାର କାର୍ଯ୍ୟକ୍ରମ। ଆଜି ପ୍ରଚାର ପାଇଁ ଆସୁଛନ୍ତି ରାଜନାଥ। ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 5 ଲୋକସଭା ଓ 35 ବିଧାନସଭା ପାଇଁ ଭୋଟିଂ। 305 ଯୋଦ୍ଧାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 80 ଲକ୍ଷ ଭୋଟର। ଗଞ୍ଜାମ ଓ କନ୍ଧମାଳ ଉପରେ ନିର୍ବାଚନ କମିଶନଙ୍କ କଡ଼ା ନଜର। ବୁଥ ଅଭିମୁଖେ ପୋଲିଂ ପାର୍ଟି। ଚଳିତ ସାଧାରଣ ନିର୍ବାଚନ ବେଳେ ଧରାପଡ଼ିଲାଣି 9000 କୋଟିର କ୍ୟାସ୍, ମଦ ଓ ଅନ୍ୟାନ୍ୟ ଦାମୀ ସାମଗ୍ରୀ। ସାରା ଦେଶରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ରହିଛି ଘନ ଘନ ଚଢ଼ାଉ। ଏଥିରେ ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ 2019 ଅପେକ୍ଷା ଅଢ଼େଇ ଗୁଣ ଅଧିକ। ମାସ ଶେଷ ଆଡ଼କୁ ବଡ଼ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ 22 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ସୃଷ୍ଟି ହୋଇନି ତୀବ୍ରତା, ସ୍ପଷ୍ଟ ହୋଇନି ତୀବ୍ରତା ଓ ଗତିପଥ। ଏପଟେ 21 ଯାଏଁ ଜାଳିବ ଖରା। କିଛି ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା। ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର 42 ତୁମ୍ବରେ ହେଉଛି ବିନ୍ଧ କାର୍ଯ୍ୟ। ତୁମ୍ବର ଘେର କଟା କାର୍ଯ୍ୟ ଜାରି ରଖିଛନ୍ତି କରତି ସେବକ। ଅସ୍ଥାୟୀ କମାରଶାଳରେ ନିର୍ମାଣ ହେଉଛି ତୁମ୍ବରେ ଅର ସଂଯୋଗ ପାଇଁ ଅରକଣ୍ଟା। ଏବଂ ଆଇପିଏଲ୍ ସଣ୍ଡେରେ ଆଜି ଡବଲ ମୁକାବିଲା। ହାଇଦ୍ରାବାଦ ଓ ପଞ୍ଜାବ ମଧ୍ୟରେ ମୁକାବିଲା। ରାଜସ୍ଥାନ ଓ କୋଲକାତା ମଧ୍ୟରେ ଟକ୍କର। କାଲିର ମ୍ୟାଚ୍ରେ ପ୍ଲେ ଅଫ୍କୁ ଗଲା ଆରସିବି। 27 ରନ୍ରେ ପରାସ୍ତ ଚେନ୍ନାଇ।